ନୂଆବର୍ଷ 2025ର ପ୍ରଥମ ଦିନରେ ମାଛ ବଜାରରେ ବି ପ୍ରବଳ ଭିଡ଼। ଆଜିର ଦିନକୁ ପରିବାର ସହ ସ୍ମରଣୀୟ କରିବା ପାଇଁ ଉତ୍ସାହିତ ଲୋକେ। ବିଶେଷ କରି ଆମିଷ ପ୍ରିୟ ବ୍ୟକ୍ତିମାନେ ଆଜି ନିଜ ଘରକୁ ମାଛ କିଣି ନେଇ ଖାଇବା ପାଇଁ ପସନ୍ଦ କରୁଛନ୍ତି। ମାଛ ଦର ସାମାନ୍ୟ ବଢ଼ିଥିଲେ ବି ଗ୍ରାହକମାନେ ନିଜ ପସନ୍ଦର ମାଛ କିଣି ନେଉଥିବାର ଦେଖିବାକୁ ମିଳିଛି। ଆଜି ମାଛ ମାର୍କେଟରେ ବି ପ୍ରବଳ ଭିଡ଼, ଯେହେତୁ ଆଜି ବାର ରହିଛି ଏବଂ ଯେଉଁମାନେ ଆମିଷ ପ୍ରିୟ ସେମାନେ ବର୍ତ୍ତମାନ ମାର୍କେଟରୁ ମାଛ କିଣୁଛନ୍ତି। ତ କଟକରେ ଖାସ କରି ମାଛ ମାର୍କେଟରେ ଭିଡ଼ କେମିତି, ମାଛର ଆଜି ଡିମାଣ୍ଡ କେତେ, ଦରଦାମ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ଖାସ କରି ଯେଉଁମାନେ ଆମିଷ ପ୍ରିୟ ସେମାନଙ୍କ ପାଇଁ ଆଜିର ନୂଆବର୍ଷ ଅଧିକ ଖାସ ହେବାକୁ ଯାଉଛି, କାରଣ ଆଜି ବୁଧବାରରେ ନୂଆବର୍ଷ ପଡ଼ିଛି। ତା ଭିତରେ ମାଛ କଥା କୁହନ୍ତୁ, ଅନ୍ୟାନ୍ୟ ମାଂସ କଥା କୁହନ୍ତୁ, ଦରଦାମ ଆଜି କେମିତି ରହିଛି, ଡିମାଣ୍ଡ କୋଉ ଆମିଷର ଅଧିକ ରହିଛି?
ନିହାତି ପୂଜା, ପ୍ରଥମତଃ ଇଂରାଜୀ ନବବର୍ଷକୁ ଆପଣଙ୍କୁ ଆଉ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆପଣ ଜାଣିଥିବେ, ଯେହେତୁ ଆଜି ନବବର୍ଷ ବୁଧବାରରେ ପଡ଼ିଛି, ତ ବୁଧବାର ଆମେ ଜାଣିଥିବେ ଆମିଷ ଦିନଟି। ତେବେ ଆମିଷ ବାରରେ ଯେହେତୁ ପଡ଼ିଛି ନୂଆବର୍ଷଟି, ତେବେ ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ଏବେ ଜୋବ୍ରା ମାଛ ମାର୍କେଟରେ। ଆପଣ ଦେଖିପାରୁଥିବେ ଯୋଉ ଆମିଷ ପ୍ରେମୀମାନଙ୍କର ସଂଖ୍ୟା ମଧ୍ୟ ବେଶ ବଢ଼ିଛି। ତେବେ ଏବେ ତ ଦିନ 11:30 ଉପରେ ହେଲାଣି, କିନ୍ତୁ ସକାଳୁ ହିଁ ଯୋଉ ଆମିଷ ପ୍ରେମୀମାନେ ରହିଛନ୍ତି ସେମାନେ ମାଛ ମାର୍କେଟକୁ ଆସୁଛନ୍ତି ଆଉ ଭଳିକି ଭଳି ମାଛ କିଣି ନେଉଛନ୍ତି। କେବଳ ମାଛ ନୁହଁ, କଲର ବାର୍ଡ କଥା କହିବା, ବ୍ରଏଲର କୁକୁଡ଼ା କଥା କହିବା, ସବୁ ପ୍ରକାରର ଯୋଉ କୁକୁଡ଼ା ପ୍ରଜାତି ରହିଛି ସେମାନଙ୍କୁ ବି ମଧ୍ୟ ବେଶ ଆଗ୍ରହ ସହ କିଣୁଛନ୍ତି। ଏମାନଙ୍କର ମଧ୍ୟ ଚାହିଦା ବେଶ ରହିଛି। ତେବେ ଆଙ୍କର ଯଦି କିଲୋ ପ୍ରତି ଯଦି କହିବା, ପ୍ରାୟ 250ରୁ ଆରମ୍ଭ କରି 450 ପର୍ଯ୍ୟନ୍ତ ରହିଛି କୁକୁଡ଼ା ଦର ଯୋଉ କିଲୋ ରହିଛି। ତେବେ ମାଛ କଥା ଯଦି କହିବା, ଭଳିକି ଭଳି ମାଛରେ ମଧ୍ୟ ବ୍ୟବସାୟ କରୁଛନ୍ତି। ଆପଣ ଦେଖିବାକୁ ମୁଁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଥିବେ ଯେ ମାଛ ମାର୍କେଟରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ କେବଳ ଆମେ ଯଦି କହିବା ମିରିକାଳି ମାଛ କଥା କହିବା, ଭାକୁର ମାଛ କଥା କହିବା, ଚୁନା ମାଛ କଥା କହିବା, ସମସ୍ତଙ୍କ ଚାହିଦା ବେଶ ଅଧିକ ରହିଥାଏ। ତେବେ ମାଛ ଯଦି କଥା କହିବା, 200 ଟଙ୍କାରୁ ଆରମ୍ଭ କରି 450 ପର୍ଯ୍ୟନ୍ତ ରହିଛି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ମାଛ ବ୍ୟବସାୟୀମାନେ ମାଛକୁ ଧରିକି ବସିଛନ୍ତି ଆଉ ତାଙ୍କୁ ଆମିଷ ପ୍ରେମୀମାନେ ମଧ୍ୟ ଆସିକି ନେଉଛନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ ମାଉସୀ, ଆଜି ତ ନବବର୍ଷ ରହିଛି, ଆପଣ ବି ଆସିଛନ୍ତି ମାଛ ମାର୍କେଟକୁ, କେମିତି ରହିଛି, ଆପଣ କଣ କଣ କିଣିକି ନେଲେଣି?
ମାଛ ଆଣିଛି ଆଜ୍ଞା, ନମସ୍କାର। ଆଉ ମାଛ ଆଣିଛି କିଣିକି, କିଲେ ମାଛ ଆଣିଛି, ହେଲା ରୋଷେଇ କରିବୁ।
ନୂଆ ବର୍ଷ କେମିତି ସେଲିବ୍ରେସନ କରିବେ?
ହଁ, ଭଲରେ ସେଲିବ୍ରେସନ କରିବୁ ଆଉ।
କିନ୍ତୁ ଆଜି ନବବର୍ଷରେ ବୁଧବାର ପଡ଼ିଛି ବୋଲି ଆପଣ ଆସିଛନ୍ତି?
ଆଜ୍ଞା।
ନିହାତି ଭାବେ ଗ୍ରାହକରୁ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଆଉ କିଛି ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା। କଣ କହିବେ, ଆଜି ମାଛର ଚାହିଦା କେମିତି ରହିଛି, ଯେହେତୁ ନୂଆ ବର୍ଷ ଅଛି, କେମିତି ବେପାର ଚାଲିଛି?
ଭଲ ବେପାର ହଉଛି, ଯାଇ ଯେମିତି ବେପାରଟା ଭଲ ଚାଲିଛି। ମାଛ, ଚିକେନ, ମଟନ ଆ ଭିତରେ ମାର୍କେଟଟା ବଡ ମାର୍କେଟଟା, ଜୋବ୍ରା ମାର୍କେଟଟା ଭଲ ବେପାର ହଉଛି ଆଜ୍ଞା।
କଣ କଣ ଦର ରହିଛି ମାଛ ଦର, ଆଜି କେତେ ଟଙ୍କା ରହିଛି?
ମାଛ ଦର ଟିକେ ଉଚ୍ଚା ରହିଛି, କିନ୍ତୁ ବେପାରଟା ଯାଇ ଯେମିତି ହଉଛି ଭାଇ। ଆଚ୍ଛା, ରୋହି ରେଟ୍ ଟିକେ ଅଛି 200 ଟଙ୍କା ଲାଗିଛି 180 ଜାଗାରେ। ଆଉ ଚୁଙ୍ଗୁଡ଼ି ରେଟ୍ ଟିକେ ହାଇ ଅଛି। ଚୁଙ୍ଗୁଡ଼ି ରେଟ୍ ଛୋଟ ଚୁଙ୍ଗୁଡ଼ିଟା ରହିଛି 250 ଟଙ୍କା, ବଡ଼ ଚୁଙ୍ଗୁଡ଼ି 400, 450, 500 ଜାଗାରେ ନଈ ଚୁଙ୍ଗୁଡ଼ିଟା ଲାଗିଛି।
ନଈ ମାଛର ତ ଚାହିଦା ଟିକେ ଅଧିକ ଥାଏ।
ନଈ ମାଛ ଟିକେ କମ ଆସୁଛି, କିନ୍ତୁ ରେଟ୍ଟା ଟିକେ ଅଧିକା ଲାଗୁଛି, ଆଉ 300 ଟଙ୍କା ଲାଗୁଛି ନଈ ମାଛଟା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଚିଙ୍ଗୁଡ଼ିର ବି ମଧ୍ୟ ଚାହିଦା ଅଧିକ ରହିଛି, 550ରୁ ଉର୍ଦ୍ଧ୍ୱ ଟଙ୍କା ରଖିଛନ୍ତି। ଆଉ କିଛି ବ୍ୟବସାୟ ଗ୍ରାହକ ଅଛନ୍ତି, କଣ କହିବେ, ଆଜି ବୁଧବାର ଅଛି, ଆପଣ ବି ଆସିଛନ୍ତି ମାଛ ମାର୍କେଟ?
ବଢିଆ ମାଛ ଆଜି ଅଛି, ଆଜି ଦେଖିପାରୁ ତ ସବୁଆଡେ ଭଲ ମାଛ ଅଛି। ଆଉ
କଣ କଣ କିଣିଲେଣି?
ଆଜ୍ଞା, ଚିଙ୍ଗୁଡି ନେଇଥିଲି ଆଉ କଣ୍ଟା ମାଛ ନେଇଥିଲି। ଏଇସବୁ ସବୁ ଭଲ ଫ୍ରେଶ ଆଜି ଅଛି ମାର୍କେଟ ବି।
ସେଲିବ୍ରେସନ କେମିତି କରିବେ, ଯେହେତୁ ନବବର୍ଷ ରହିଛି?
ସେଲିବ୍ରେସନ ଆଜ୍ଞା ସେମିତି ଖାଲି ଟିକେ ଖାଇକିନା ବୁଲିବା କଥା, ଆଉ ନହେଲେ କିଛି ନାହିଁ। ଆଉ କିନ୍ତୁ ମାଛ ବହୁତ ବଢିଆ ଅଛି, ସମସ୍ତେ ଆସି ନେଇପାରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଖାଉଟି ମାନେ ଅଛନ୍ତି ବା ଆମିଷ ପ୍ରେମୀ ମାନେ ଅଛନ୍ତି, ସମସ୍ତେ ବେଶ ଖୁସିରେ ମାଛ ମାର୍କେଟ ଆସୁଛନ୍ତି। ଆଉ
ନିହାତି ବିଶ୍ୱଜିତ, ଯାହା ଆପଣ ମାଛ ମାର୍କେଟରେ କଟକରେ ଚିତ୍ର ଦେଖାଉଛନ୍ତି, ବ୍ୟବସାୟୀ କହୁଛନ୍ତି ବେଶ ଭଲ ଆଜି ବିକ୍ରି ବି ହେଉଛି, କାରଣ ବାର ରହିଛି, ଲୋକ କିଣି ନେଉଛନ୍ତି। କେବଳ ମାଛ ନୁହଁ, ତା ସହିତ ଚିକେନ କୁହନ୍ତୁ, ମଟନ କୁହନ୍ତୁ, ଏସବୁ ମଧ୍ୟ ବେଶ ଭଲ ଡିମାଣ୍ଡ ରହିଛି ଆଉ ବିକ୍ରି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ, କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।